ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି ମାନେ ନିହାତି ନିଜ ଫୋନ୍ରେ ବହୁତ ସାରା ରିଙ୍ଗଟୋନ୍କୁ ସେଟ୍ କରିକି ରଖୁଥିବେ। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କିଛି ଏମିତି ନୂଆ ନୂଆ ଝାକାସ ରିଙ୍ଗଟୋନ୍ ବିଷୟରେ କହିବି ନା, ତ ଆପଣ ଯଦି ବି ସେ ରିଙ୍ଗଟୋନ୍କୁ ନିଜ ଫୋନ୍ରେ ସେଟ୍ କରିବେ ଆଉ ତାପରେ ନିଜ ଫୋନ୍କୁ ଯାହାର ବି କଲ୍ ଆସିବ ନା, ଯିଏ ବି ଶୁଣିବ ସିଏ ଆପଣଙ୍କୁ ନିହାତି ପଚାରିବ, ଭାଇ ତୁ ଏମିତିକା ରିଙ୍ଗଟୋନ୍ କେଉଁଠି ପାଇଲୁ ବୋଲି। ତ ଆପଣ ମୁଁ 100% କହୁଛି, ଆପଣ ନିଜ ଜୀବନରେ ଜମା ବି ଏମିତିକା ରିଙ୍ଗଟୋନ୍ ଶୁଣି ନଥିବେ। ତ ଥରେ ଖାଲି ଏ ରିଙ୍ଗଟୋନ୍କୁ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ମଜା ଆସିଯିବ। ସେ ରିଙ୍ଗଟୋନ୍ ବିଷୟରେ କହିବା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ତ ପ୍ରଥମେ ଆପଣଙ୍କୁ ଏଇ ଯେଉଁ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ ରିଙ୍ଗଟୋନ୍କୁ ସବୁ ସେଟ୍ କରିବା ଲାଗି। ଯେପରି ଦୁଇଟି ଅପସନ୍ ମିଳିବ, ତ ଆପଣ ରିଙ୍ଗଟୋନ୍ ଉପରେ କ୍ଲିକ୍ କରିବେ। ରିଙ୍ଗଟୋନ୍ ଉପରେ କ୍ଲିକ୍ କରିସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଯାହା ବି କିଛି ପରମିସନ୍ ଅଛି, ସବୁ କିଛି ପରମିସନ୍କୁ ଏଲାଉ କରିବେ। ଯେପରି ମୁଁ ସବୁ କିଛି ପରମିସନ୍କୁ ଏଲାଉ କରି ବ୍ୟାକ୍ ଆସିଗଲି। ବ୍ୟାକ୍ ଆସିଗଲା ପରେ ଯେପରି ଆପଣ ବହୁତ ସାରା ରିଙ୍ଗଟୋନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି, ଯେପରି ଉପରେ କ୍ୟାଟାଗୋରୀ ମିଳିଯିବ କ୍ଲାସେସ୍ର, ସାଡ୍, ସୁଇଟ୍, ସର୍ଟ, ନ୍ୟୁ, ମାନେ ସବୁ କିଛି କ୍ୟାଟାଗୋରୀ ରିଙ୍ଗଟୋନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତ ପ୍ରଥମେ ଆପଣମାନେ କ'ଣ କରିବେ, ଏ ରିଙ୍ଗଟୋନ୍କୁ ଶୁଣିବେ। ଆପଣ ଯେଉଁ ରିଙ୍ଗଟୋନ୍ ପସନ୍ଦ ଆସିବ, ଆପଣ କେମିତି ତାକୁ ସେଟ୍ କରିବେ, ତ ଆପଣ ସେଇ ରିଙ୍ଗଟୋନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ରିଙ୍ଗଟୋନ୍ରେ ସେଟ୍ କରିନେଇପାରିବେ, ଆଲାରାମ୍ ଟୋନ୍ରେ ସେଟ୍ କରିନେଇପାରିବେ, ନୋଟିଫିକେସନ୍ ଟୋନ୍ରେ ସେଟ୍ କରିନେଇପାରିବେ, କିମ୍ବା ନିଜ ଫୋନ୍ରେ ଯେତେ ସବୁ କଣ୍ଟାକ୍ଟ ଅଛି ଗୋଟିଏ କଣ୍ଟାକ୍ଟକୁ ସିଲେକ୍ଟ କରିକି ଏଇ ରିଙ୍ଗଟୋନ୍କୁ ବି ସେଟ୍ କରିନେଇପାରିବେ କିମ୍ବା କାହାକୁ ବି ସେୟାର କରିନେଇପାରିବେ। ବହୁତ ସାରା ପୁରା ଝାକା ଝାକା ରିଙ୍ଗଟୋନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଆପଣ ଥରେ ଏଇ ରିଙ୍ଗଟୋନ୍କୁ ଟ୍ରାଏ ନିହାତି କରି ଦେଖନ୍ତୁ। ତେବେ ରହିଲା ଆପ୍ଲିକେସନ୍କୁ କେଉଁଠି ଡାଉନଲୋଡ଼ କରିବେ, ଆପଣ ନିଜ ଫୋନ୍ରେ ଥିବା ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ରୋମାଣ୍ଟିକ୍ ରିଙ୍ଗଟୋନ୍, ତାପରେ ସେ ଆପ୍ଲିକେସନ୍ ହିଁ ଆସିଯିବ।